ଶିକାର ଆଶାରେ ସୁନ୍ଦରୀ ଡେଇଁଛି ସାତକୋଶିଆ। ଭୟରେ ଅଛନ୍ତି ଲୋକେ। ଶିକାର ପାଇଁ ସାତକୋଶିଆ ଡେଇଁ ଆଠମଲ୍ଲିକକୁ ଯାଇଛି ବାଘୁଣୀ। ବାଛୁରୀ ଖାଇବା ନିଶାରେ ଚଣା ଗୋଡ଼ି ନାଳର ପ୍ରଖର ସ୍ରୋତକୁ ମଧ୍ୟ ପାର କରିଛି ଆଉ ବାଛୁରୀକୁ ଶିକାର କରିଛି ସୁନ୍ଦରୀ। ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତୋପା ରେଞ୍ଜର ବିପ୍ରଢି ଗାଁରେ ଏ ଘଟଣା ଦେଖିବାକୁ ମିଳିଛି। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସାତକୋଶିଆ ଏବଂ ଆଠମଲ୍ଲିକ ବନଖଣ୍ଡର ସୀମାନ୍ତରେ ରହିଛି ବିପ୍ରଡିହି ଗାଁ। ବିପ୍ରଡିହ ଗାଁରେ ଗୋଟିଏ ପାଖରେ ବିଲ ଥିବାବେଳେ ଆଉ ଗୋଟିଏ ପାଖ ହେଉଛି ଜଙ୍ଗଲ। ବିଲକୁ ଚରିବା ପାଇଁ ବାଛୁରୀ ଏବଂ ଗାଈ ଯାଆନ୍ତି। ଏହାର ସୁଯୋଗ ନେଇ ସୁନ୍ଦରୀ ଏକ 8-9 ମାସର ବାଛୁରୀକୁ ଆକ୍ରମଣ କରି ଶିକାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୂର୍ବରୁ ରିପୋର୍ଟ ଆସୁଥିଲା ଯେ ଛେଳିକୁ ଶିକାର କରିପାରୁନି ବାଘୁଣୀ, ଜଙ୍ଗଲ ସହିତ ଅଭ୍ୟସ୍ତ ନାହିଁ ଏ ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ରେଞ୍ଜରୁ ଆଉ ଗୋଟିଏ ରେଞ୍ଜକୁ ଯାଇ ବାଛୁରୀ ଶିକାର କରିଛି। କେମିତି ଅଛି ବାଘୁଣୀର ଚାଲିଚଳନ, କଣ କହୁଛି ବନ ବିଭାଗ? ପ୍ରକାଶ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରକାଶଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶିକାର ପାଇଁ ବାଘୁଣୀ ଗୋଟିଏ ରେଞ୍ଜରୁ ଆଉ ଗୋଟିଏ ରେଞ୍ଜକୁ ଘୁରି ବୁଲୁଛି। ଯଦିଓ ମହାବଳ ବାଘ ମହାବୀର କାହ୍ନା ଅଭୟାରଣ୍ୟରୁ ଆସିଥିବା ବାଘ କୋର ଏରିଆ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କୁ ଶିକାର କରୁଛି, କିନ୍ତୁ ବାଘୁଣୀ ଜନବସତି ଅଞ୍ଚଳକୁ ଆସି ଗୃହପାଳିତ ପଶୁଙ୍କୁ ଶିକାର କରିବା ପାଇଁ ଉଦ୍ୟମ କରୁଛି, ଯାହା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରକାଶ ପ୍ରଧାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପ୍ରକାଶ, ବା କେମିତି ରହିଥିଲା ବାଘୁଣୀର ବାଛୁରୀ ଶିକାର, କଣ କହିଛନ୍ତି ସ୍ଥାନୀୟ ଲୋକେ, ବନ ବିଭାଗର ମଧ୍ୟ କଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ ସଂଗ୍ରାମ, ରାଜ୍ୟରେ ଯୋଉ ମହାବଳ ସଂଖ୍ୟା ବୃଦ୍ଧି ପାଇଁ ରାଜ୍ୟ ସରକାର ଯୋଉ ଯୋଜନା କରିଥିଲେ, ଏଥିପାଇଁ ମଧ୍ୟପ୍ରଦେଶରୁ ପ୍ରଥମ ପର୍ଯ୍ୟାୟରେ କାହ୍ନା ବାଘ ଅଭୟାରଣ୍ୟରୁ ବାଘ ମହାବୀରକୁ ଅଣାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀକୁ ମଧ୍ୟ ଅଣାଯାଇଥିଲା। ଏମାନଙ୍କୁ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଥିଲା ପ୍ରଥମେ ସାତକୋଶିଆ ଅଞ୍ଚଳରେ ଏବଂ ମହାବୀର ବାଘକୁ ଏନକ୍ଲୋଜରରେ 5 ଦିନ ରଖିବା ପରେ ସାତକୋଶିଆ ଜଙ୍ଗଲକୁ ଛଡ଼ାଯାଇଥିଲା। ତେବେ ବର୍ତ୍ତମାନ ମହାବୀର ବାଘ ବର୍ତ୍ତମାନ ସାତକୋଶିଆ ଅଞ୍ଚଳରେ ସ୍ୱାଭାବିକ ଭାବରେ ବିଚରଣ କରୁଛି ଏବଂ ଶିକାର ମଧ୍ୟ କରୁଛି ଏବଂ ଜନବସତି ଆଡକୁ ମଧ୍ୟ ଆସିବାର ଯାହା ବନ ବିଭାଗ ମାନେ କହୁଛନ୍ତି, ନ ଆସିବାର ମଧ୍ୟ ବନ ବିଭାଗ ମାନେ କହୁଛନ୍ତି। କିନ୍ତୁ ଯୋଉ ବାଘୁଣୀ ରହିଛି, ବାଘୁଣୀ ସୁନ୍ଦରୀ ରହିଛି, ତାର ଏବେ ବାଘୁଣୀ ଆତଙ୍କ ସୃଷ୍ଟି କରିଛି ସାତକୋଶିଆ ଅଞ୍ଚଳରେ ଏବଂ କିଛି ଦିନ ପୂର୍ବରୁ ସାତକୋଶିଆର ଯୋଉ କଟରଙ୍ଗ ଗାଁ ଥିଲା, ସେଇ ଅଞ୍ଚଳରେ ମଧ୍ୟ ଉପଦ୍ରବ କରିଥିଲା ଏବଂ ଗୃହ ପଶୁ ଉପରେ ଆକ୍ରମଣ ମଧ୍ୟ କରିଥିଲା ଏବଂ ତାର ଜଣେ ୱାଚରଙ୍କୁ ମଧ୍ୟ ଆକ୍ରମଣ କରିଥିବା ଯାହା କହିଥିଲେ। ଯାହା ଏବେ ବାଘୁଣୀ ଏବେ ସାତକୋଶିଆ ବନ୍ୟ ପ୍ରାଣୀ ଖଣ୍ଡ ପାର ହେଇ ଆଠମଲ୍ଲିକର ଯୋଉ ବନଖଣ୍ଡ ଧଣ୍ଡତୋପା ରେଞ୍ଜ ଅଛି, ସେଇ ଅଞ୍ଚଳରେ ବାଘୁଣୀ ଏବେ ବିଚରଣ କରୁଛି ଏବଂ ଯୋଉ ଧଣ୍ଡତୋପା ରେଞ୍ଜ ଅଛି, ତାର ଯୋଉ ବିପ୍ରଡିହ ଗ୍ରାମ ରହିଛି, ସେଇ ଅଞ୍ଚଳରେ ଏବେ ବାଘୁଣୀ ରହିଛି ଏବଂ ସେଇ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇଛନ୍ତି। ଏବଂ ଯାହା ବିପ୍ରଡିହର ଗ୍ରାମବାସୀ ମାନେ କହୁଥିଲେ କି ସେଇ ଅଞ୍ଚଳରେ ଯୋଉ ବାଘୁଣୀ ରହିଥିଲା, ସେଠାରେ ଯୋଉ ଗୋଟେ ବାଛୁରୀକୁ ସେ ଆକ୍ରମଣ କରିଥିବା ଗ୍ରାମବାସୀ ମାନେ କହୁଛନ୍ତି ଏବଂ ପାଖାପାଖି 70 ଜଣ ବନ କର୍ମଚାରୀ ବାଘୁଣୀ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଯାହା ସେମାନେ କହୁଛନ୍ତି କି ବାଘୁଣୀ ଆତଙ୍କ ସୃଷ୍ଟି କରିଛି ସେଇ ଅଞ୍ଚଳରେ ଏବଂ
ପ୍ରକାଶ, ଏ ବାଛୁରୀଟିକୁ ବାଘୁଣୀ ଆକ୍ରମଣ କରି ବିଲ ଭିତରେ ହତ୍ୟା କରିଛି କେବଳ, ନା ତାକୁ ଉଠେଇ ନେଇ ତାକୁ ଶିକାର କରିଛି ବା ତାକୁ ଖାଇଛି ମଧ୍ୟ?
ଦେଖନ୍ତୁ ସଂଗ୍ରାମ, ଯାହା ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ପ୍ରତିକ୍ରିୟା ନଉଥିଲୁ କି ସେମାନେ କହୁଥିଲେ କି ବାଘୁଣୀ ଯେତେବେଳେ ଆସୁଛି ଗାଁକୁ ଏବଂ ଦିନ ସମୟରେ ମଧ୍ୟ ଆସୁଛି ଏବଂ ଦିନ ବେଳେ ଯୋଉ ଗୃହପାଳିତ ପଶୁ ରହୁଛନ୍ତି, ଗାଈ ହଉ ବା ଛେଳି ହଉ, ସେମାନେ ଯୋଉ ବିଚରଣ କରୁଛନ୍ତି ସେମାନଙ୍କୁ ଆକ୍ରମଣ କରୁଛି। ଏବଂ ଯାହା ଯୋଉ ବାଛୁରୀକୁ ଆକ୍ରମଣ କରିଥିବା ଯୋଉ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି, ସେମାନେ କହୁଛନ୍ତି ବାଛୁରୀକୁ ସମ୍ପୂର୍ଣ୍ଣ ଭାବରେ ବାଘୁଣୀ ଉଠେଇ ନେଇଥିଲା ଏବଂ ସେମାନେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତେବେ ଏଠି ନିଶ୍ଚିତ ଭାବରେ ପ୍ରଶ୍ନ ହେଉଛି ସଂଗ୍ରାମ, ଯେତେବେଳେ ବାଘୁଣୀକୁ ଏନକ୍ଲୋଜର ସାତକୋଶିଆ ଏନକ୍ଲୋଜର ମଧ୍ୟ ରଖାଯାଇଥିଲା, ତାକୁ ପାଖାପାଖି 50 ଦିନ ଏନକ୍ଲୋଜରରେ ରଖାଯାଇଥିଲା, ଯାହାକି ସେମାନେ ବାଘୁଣୀ ଶିକାର କରିବା ମଧ୍ୟ ଭୁଲି ଯାଇଛି ଏବଂ ଯାହାକି ଜନବସତି ଆଡକୁ ମୁହାଁଉଛି ଏବଂ ଗୃହପାଳିତ
ପଶୁମାନଙ୍କୁ ହିଁ ସଫ୍ଟ ଟାର୍ଗେଟ କରୁଛି ବୋଲି କୁହାଯାଇପାରିବ। ଜଙ୍ଗଲ ଭିତରେ ଜଙ୍ଗଲୀ ଜନ୍ତୁଙ୍କୁ ଗୋଡେଇ ଶିକାର କରିପାରୁନି ଏବଂ ସେଇଥିପାଇଁ ବୋଧହୁଏ ସୁନ୍ଦରୀ ବର୍ତ୍ତମାନ ଗୃହପାଳିତ ପଶୁମାନଙ୍କୁ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଶିକାର କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।